ସମସ୍ତଙ୍କୁ ନମସ୍କାର ଜଣାଇ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି କୁତୁକୁତିଆ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଏମିତି କେଉଁ ଜିନିଷ ପ୍ରଥମ ଦୁଇଥର ମାଗଣାରେ ମିଳେ, କିନ୍ତୁ ତୃତୀୟ ଥର ପଇସା ଦେବା ପାଇଁ ପଡ଼ିଥାଏ? କୁହନ୍ତୁ କ'ଣ? ଏହାର ଉତ୍ତର ହେଉଛି ଦାନ୍ତ। ପ୍ରଶ୍ନ ନମ୍ବର 2, ବଣରୁ ଆସିଲା କୁତି, ଖାଇବାରେ ଦେଲା ମୁତି, କୁହନ୍ତୁ କ'ଣ? ଭାରି ବୁଦ୍ଧିମାନର ପ୍ରଶ୍ନଟିଏ। ଏହାର ଉତ୍ତର ହେଉଛି ଲେମ୍ବୁ। ପ୍ରଶ୍ନ ନମ୍ବର 3, ଗୋଟିଏ ଶବ୍ଦରେ ଉତ୍ତର ଦିଅ ଯାହାକି ଗୋଟିଏ ଫଳର ନାମ, ଗୋଟିଏ ଝିଅର ନାମ, ଗୋଟିଏ ରଙ୍ଗର ନାମ ହେବ। କୁହନ୍ତୁ ତାହା କ'ଣ? ଏହାର ଉତ୍ତର କମଳା। ପ୍ରଶ୍ନ ନମ୍ବର 4, ଏମିତି କେଉଁ ଜିନିଷ ଯାହାକୁ ଆମେ କାଟିଥାଉ, ପେଶିଥାଉ ଏବଂ ବାଣ୍ଟିଥାଉ, କିନ୍ତୁ ଖାଇନଥାଉ? କୁହନ୍ତୁ କ'ଣ? ଏହାର ଉତ୍ତର ହେଉଛି ତାସ ବା ପ୍ଲେଇଂ କାର୍ଡସ୍। ପ୍ରଶ୍ନ ନମ୍ବର 5, ହଲିଥାଏ କିନ୍ତୁ ଗଛ ନୁହେଁ, ଚାଲିଥାଏ କିନ୍ତୁ ଗାଡ଼ି ନୁହେଁ, ଟିକ୍ ଟିକ୍ କରେ କିନ୍ତୁ ଘଡ଼ି ନୁହେଁ, କୁହନ୍ତୁ ସେଇଟା କ'ଣ? ଏହାର ଉତ୍ତର ଟାଇପ୍ ମେସିନ୍। ପ୍ରଶ୍ନ ନମ୍ବର 6, ଜଣେ ବାପା ତା ପୁଅକୁ ଗୋଟିଏ ଗିଫ୍ଟ ଦେଲେ ଓ କହିଲେ, ଭୋକ ହେଲେ ଖାଇବୁ, ଶୋଷ ହେଲେ ପିଇବୁ, ଶୀତ ହେଲେ ଜାଳିବୁ। କୁହନ୍ତୁ ଗିଫ୍ଟଟି କ'ଣ? ଏହାର ଉତ୍ତର ନଡ଼ିଆ। ପ୍ରଶ୍ନ ନମ୍ବର 7, ଛପା ହୋଇନଥିଲେ ବି ବହି, କିନ୍ତୁ କୁହନ୍ତୁ ସେଇଟା କେଉଁ ବହି? ଏହାର ଉତ୍ତର ତାହା ଫେସବୁକ୍। ପ୍ରଶ୍ନ ନମ୍ବର 8, ଗାତରେ କରଇ ମୁଁ ଘର, ମୁହଁରେ ଥାଏ ନିଶ, ଯାହା ଘରେ ମୁଁ ପଶେ କରେ ତାର ସର୍ବନାଶ, କୁହନ୍ତୁ ତାହା କ'ଣ? ଏହାର ଉତ୍ତର ମୂଷା। ପ୍ରଶ୍ନ ନମ୍ବର 9, ବର୍ଷା ଆସିଲେ ମୁଁ ଉପରକୁ ଉଠେ, ବର୍ଷା ଛାଡ଼ିଲେ ମୁଁ ତଳକୁ ଖସେ, କୁହନ୍ତୁ ତାହା କ'ଣ? ଭାରି ମଜାଳିଆ ପ୍ରଶ୍ନଟିଏ, ଟିକିଏ ବୁଦ୍ଧି ଖର୍ଚ୍ଚ କରି ଉତ୍ତରଟି କୁହନ୍ତୁ। ଏହାର ଉତ୍ତର ଛତା। ଛତା ବର୍ଷା ହେଲେ ଉପରକୁ ଉଠିଥାଏ, ବର୍ଷା କମିଲେ ତଳକୁ ପଡ଼େ। ପ୍ରଶ୍ନ ନମ୍ବର 10, ଏମିତି ଏକ ମସିହାର ନାମ କୁହନ୍ତୁ ଯାହାକୁ ସିଧା ଲେଖିଲେ ଯାହା, ଓଲଟା ଲେଖିଲେ ତାହା। 2002 ମସିହାକୁ ଛାଡ଼ିଦେଲେ ଆଉ କେଉଁ ମସିହା ହେବ? ଉତ୍ତର ହେଉଛି 1961। 9କୁ 6 କରିହେବ, 6କୁ 9 କରିହେବ। ଆଜି ପାଇଁ ଆପଣଙ୍କଠୁ ବିଦାୟ ନେଉଛୁ। ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ।